ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଆସ ହାଇ ନେକ୍ ବେକ ଡ୍ରେସ୍ ଗୋଟେ ତିଆରି କରିବା। ଦେଖନ୍ତୁ କେମିତି ବନେଇବା। ପାଇପିନ୍ ଦେବା ହେଲା, ପାଇପିନ୍ ଦେଇକି ହାଇ ନେକ୍ ବନେଇବା। ମୁଁ ହାତରେ ପେଷ୍ଟ କରିଦେଇଛି। ଦେଖନ୍ତୁ, ଏଇଠି କପଡ଼ା ବସେଇବା। ତିନି କୋଣିଆ ବେକ ଅଛି। ପାଇପିନି ପ୍ରଥମେ ଦେଇଦେବା।
ମା ଖାଇବ ମତେ ରୁଟି ଦେଇଦେ, ବିଶ୍ୱ ଭାତ ଖାଇବ।
ଓ ଆମେ ଏବେ ବେକରେ ପାଇପିନି ବସେଇବା। ଏଠି ବଙ୍କା ଅଛି, ଏଇଟା କେନା ବୁଲେଇ ଦେବା ଏମିତି। ଏଠି ବୁଲେଇଦେବା। ଏଇଟା ସିଧା କରିଦେବା। ଏ କଣ କାଟିଦେବା, ନହେଲେ ବସିବନି। କଣ କାଟିଦେଲେ ବସିବ। ଏ କଣ ବି କାଟିବା ଏଇଠା। ଏ କଣ ବି ଏଇଠା କାଟିବା। ତାପରେ ଆମେ ଏଥର ପାଇପିନି ବସେଇବା। ପାଇପିନିଟା ଘୁରା ଘୁରି ହେଇକି ରହିଯାଇଛି ତ ଖୋଲିବାକୁ ଟିକେ ପଡ଼ିବ। ଜୁଜୁ ଖେଳିକି ଏମିତି କରିଦେଇଛି।
ହେଇଗଲା। ଏ ପାଇପିନି ବସେଇବା। ଏଠୁ ବି ଦେବା ତଳେ, କପଡ଼ା ତଳେ ଦେବା। ତାପରେ ଏମିତି ଆମେ କପଡ଼ାକୁ ମୋଡ଼ିବା, ହେଲା। ଦେଖନ୍ତୁ, ଏମିତି ଦେବା। ଦେଖ କେତେ ସୁନ୍ଦର ଭାବରେ ପଡ଼ୁଛି। ଏ ତଳେ ତଳେ ଦେଇ ଦେଇକି ଆଣିବା। ଇଆଡ଼କୁ ବୁଲେଇଦେବା। ଏମିତି ଭାବରେ ଆମେ ମୁଣ୍ଡ ଯାକେ ଆଣିବା, ହେଲା, ପାଇପିନି ଦେଇ ଦେଇକି। ଆମେ ଏବେ ତଳେ ଖଣ୍ଡେ କପଡ଼ା ଦେବା, ହେଲା। ପାଇପିନି ଦେଇଦେଲେ ଏ ତଳେ ଗୋଟେ କପଡ଼ା ଦେବା। କପଡ଼ା ଦେଇକି ତାକୁ ଫିଟିଂ କରିବା। କାଟିଦେବା, ପତଳା କରିଦେବା କପଡ଼ାଟା। ଆଉ ତଳେ ଏମିତି ଦେବା, ଛୁଞ୍ଚି ମାରିଦେବା।
ମାରିକି ସାଇଜ୍ କରିଦେବା, ତାପରେ ସିଲେଇବା। ହେଇଗଲା, ଆମେ ଏବେ ସିଲେଇବା। ବୁଲେଇଦେବା ଏମିତି। ସିଲେଇ ଦେଲେ ତାପରେ ଆମେ ବଟମ୍ ବାନ୍ଧିବା। ବଟମ୍ ବାନ୍ଧିଲେ ଡିଜାଇନ୍ ହେଇଯିବ। ଆଉ ଏ ଜାଗାରେ ବଟମ୍ ଏମିତି ବନ୍ଧା ହେବ, ହେଲା। ବଟମ୍ ବାନ୍ଧିଲେ ହେଇଯିବ। ଛୁଞ୍ଚି ଗୁଡ଼ାକ ବାହାର କରିଦେବା। ବେକ ଆମେ ଏବେ କାନ୍ଧ ଜଏଣ୍ଟ କରିବା। ଏଇଟା ଆଗ ପଟ ଡିଜାଇନ୍ ହେଇଗଲା। ଆମେ ଖାଲି ୟାକୁ ବଟମ୍ ବନ୍ଧା ହେବ। ବଟମ୍ ବାନ୍ଧିଲେ ସେ ସାଇଜ୍ ହେଇଯିବ। ଏଇଟା ପଛ ପଟ ଆମେ ଜଏଣ୍ଟ କରିବା। ଏ ମୁଣ୍ଡରୁ ଆଣିବା। ଏଇଠି ଗୋଟେ କଟା ଦାଗ ଅଛି, କଟା ଦାଗଠୁ ଏଇଠି ସମାନ ହେଇଯିବ, ହେଲା। ଆଉଥରେ ଗୋଟେ ସିଲେଇ ପକେଇଦେବା। ଏପଟ କାନ୍ଧ ବି ବସେଇବା। ଆଉଥରେ ବୁଲେଇଦେବା ଟିକେ। କାନ୍ଧ ବସିଗଲା। ଆମେ ଏବେ ହାତ ଲଗେଇବା, ବକ୍ରମ ପଛରେ ବସେଇବା। ଆଉ ମୁଁ ଇଣ୍ଟରଲକ୍ ପକେଇ ଦେଇକି ହାତ ଲଗେଇବା। ଇଣ୍ଟରଲକ୍ ଟିକେ ପକେଇ ଦେଉଛି, ନହେଲେ ଏଇଟା ବାହାରିଯିବ ତ କପଡ଼ା।